ଗରିବ ଘର, ଅଭାବରେ ଜୀବନ କାଟିବା ମୁସ୍କିଲ ହୋଇପଡ଼ିଲା। ଘରେ ବାପା ମା, ସ୍ତ୍ରୀ ପେଟରେ ଦିମୁଠା ଦାନା ଯୋଗାଇବା ପାଇଁ ଘରୁ ଗୋଡ଼ କାଢ଼ି ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିଲା ପୁଅ। କିନ୍ତୁ ଏବେ ପୁଅର ପତ୍ତା ମିଳୁନି। କୁଆଡ଼େ ଗଲା, କେଉଁଠି ରହିଲା, କିଛି ଜଣାପଡ଼ୁନି। ତଥାପି ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ବେଙ୍ଗାଲୁରୁରେ ନିଖୋଜ ହୋଇଯାଇଛନ୍ତି କାହ୍ନୁଚରଣ ପ୍ରଧାନ। ନିଖୋଜ ହେବା ପରେ ଅପହରଣ ଓ ହତ୍ୟା ସନ୍ଦେହ କରି ପରିବାର ଲୋକ ଆଣିଛନ୍ତି ଅଭିଯୋଗ। ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ପରିବାର ସଦସ୍ୟ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ହରିହରପୁର ଗାଁର ଯୋଗୀ ପ୍ରଧାନ। ତାଙ୍କ ପୁଅ କାହ୍ନୁଚରଣ ପ୍ରଧାନ ମାସେ ପୂର୍ବରୁ ଦିନ ମଜୁରିଆ ଭାବେ କାମ କରିବା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ଗାଁ ପିଲା ପ୍ରିୟବ୍ରତ ବରାଡ଼ ଓ ସୁରେନ୍ଦ୍ର ଜେନାଙ୍କ ସହିତ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ 6ରୁ 7 ଦିନ ପୂର୍ବେ ଗାଁ ପିଲାଙ୍କ ସହିତ କାହ୍ନୁଙ୍କର କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ତେବେ କାହ୍ନୁଙ୍କୁ ଗାଁକୁ ପଠାଇ ଦେଇଥିବା ନେଇ ଫୋନ୍ ଯୋଗେ କାହ୍ନୁଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ ପ୍ରିୟବ୍ରତ ଓ ସୁରେନ୍ଦ୍ର। କିନ୍ତୁ ଏବେ କାହ୍ନୁଙ୍କ ଫୋନ୍ ଲାଗୁନାହିଁ କି ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ତେଣୁ କାହ୍ନୁଙ୍କର ଅପହରଣ କିମ୍ବା ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି, କାହିଁକିନା କାହ୍ନୁଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ପୁଅର ଖବର ପାଇବା ପାଇଁ ପରିବାର ଲୋକ ଶରଣକୁଳ ଥାନା, ନୟାଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କାହ୍ନୁଙ୍କ ସନ୍ଧାନ ପାଇଁ ଜିଲ୍ଲା ପ୍ରଶାସନ ତନାଘନା ଜାରି ରଖିଥିବା ଉପଜିଲ୍ଲାପାଳ କହିଛନ୍ତି।
ମୁଁ ଚାହୁଁଛି ମୋ ପୁଅକୁ ଫେରେଇ ଆଣ। 5 ଦିନ ହେଲାଣି। ଅଫିସ, SP, ID ଏମିତି କ'ଣ ସମସ୍ତଙ୍କୁ କରାହେଉଛି ଝିଅ ବୋଲି।
କ'ଣ ଅସୁବିଧା କ'ଣ?
ପିଟା କରିଛନ୍ତି ବୋଲି ତ ପଛରେ ଆମେ ଶୁଣିଲୁ ଜଣଙ୍କଠୁ। ସେମାନେ କିନ୍ତୁ ଗାଁ ପିଲା କହିଲେନି ବାଡ଼େଇଛୁ ବୋଲି। ଯାଇଥିଲା ତ ଏଠି କାମ କରିବାକୁ, ଆଉ ଏମିତି କ'ଣ କରିଛନ୍ତି ବୋଲି କ'ଣ ଜାଣିଲୁ ଆମେ।
ସେ ରାକେଶ ରୁମ୍ରେ ଆଉ ଗୋଟେ ପିଲା, ସେ ମୋତେ 11ଟା ବେଳକୁ କଲ୍ କଲା। କହିଲା, ଆଉ ହଁ, ଆଉ ତମେ ସେଇ ଭାଇ ଯେଉଁ ଆମ ରୁମ୍ରେ ଥିଲା, ଆଉ ତମେ ସେଇ କି? ମୁଁ କହିଲି, ହଁ, ସେ ମୁଁ ତାଙ୍କ ୱାଇଫ୍। ସେ କହିଲେ, ହଁ ହଉ, ଆଉ ଭାଇ ଫୋନ୍ ଛାଡ଼ିକି ପଳେଇଛନ୍ତି, ଆଉ ଭାଇର କଣ୍ଡିସନ୍ କିଛି ଠିକ୍ ନଥିଲା, ତାଙ୍କୁ ବାଡ଼ା ବାଡ଼ି କରିକି ତାଙ୍କ କାନ ଫଟେଇ ଦେଇଛନ୍ତି, ଆଖି ପୋଛା ପକେଇ ଦେଇଛନ୍ତି। ମୁଁ କହିଲି, ଏକଥା ତ ମୋତେ କିଛି କହିନାହାନ୍ତି। ମୁଁ କହିଲି, ଆଉ ତାଙ୍କ ବା ଫୋନ୍ ଦେଇ ଦେଇଛନ୍ତି ତାଙ୍କ ବସ୍ରେ ବସେଇକି? ନା, ନାଇଁ ନାଇଁ, ତାଙ୍କ ଫୋନ୍ ଦେଇନାହାନ୍ତି, ତାଙ୍କ ଫୋନ୍ ଅଛି, ତାଙ୍କ ATM card ଅଛି, ତାଙ୍କ ପ୍ୟାନ୍ କାର୍ଡ଼ ଅଛି। ମୁଁ କହିଲି, ଏମିତି କିଛି ବି ଦେଇନାହାନ୍ତି। ସେ କହୁଛନ୍ତି ମୁଁ ସବୁ ଦେଇଦେଇଛି ବୋଲି। ବାଡ଼ି କରିଛନ୍ତି, ବାଡ଼ା ବାଡ଼ି କରିକି ତାଙ୍କ ପାଖରେ ହିଁ ରଖିଛନ୍ତି। ସେମାନେ ରଖିକି ମୋତେ ମିଛ କହୁଛନ୍ତି ମୁଁ ରଖିନି ବୋଲି।
ତ
ଏସ୍ପିଙ୍କୁ କରାହେଇଛି, ଏସ୍ପିକୁ କରାହେଇଛି, କଲେକ୍ଟର ଅଫିସରେ କରାହେଇଛି। ଆମେ ବୁଝିବୁ। କଥା ବରାଡ଼ ଆଉ ଜଣଙ୍କ ନାଁ ଶୁଭେନ୍ଦୁ ଜେନା।
ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ ପଡ଼ିଛି। ସିଏ ତାଙ୍କର ହଜବେଣ୍ଡ ନିଖୋଜ ଅଛନ୍ତି। ସେ କେଉଁଠି କାମ ପାଇଁ ଯାଇଥିଲେ। ତ ସେଇଟା ତ ଆପଣମାନେ ବି ଦେଖିଲେ, ସିଏ ଯେଉଁ ପିଟିସନ୍ ନେଇକି ଆସିଥିଲେ, ତାଙ୍କର କ'ଣ ସେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ ଥାନାରେ, କ'ଣ ଏଫଆଇଆର୍ ନେଲେନି ନା କ'ଣ, ସେଇଥିପାଇଁ ଆଜି ପର୍ଟିକୁଲାରଲି ଆସିଥିଲେ। କିନ୍ତୁ ଏଇ ଇସ୍ୟୁଟା ଗ୍ରିଭାନ୍ସ ସେଲ୍ ଅଲରେଡ଼ି ହସ୍ତଗତ ହେଇଛି, ତ ଜିଲ୍ଲାପାଳ ତା ଉପରେ ଆକ୍ସନ୍ ନେବେ। ଆଉ ଆକ୍ଚୁଆଲି ଯଦି ସେ କାମ କରିବା ପାଇଁ ଯାଇକି ନିଖୋଜ ହେଇଯାଇଛନ୍ତି, ତ ସେଇଟା ତ ଜିଲ୍ଲା ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ତାଙ୍କର ଲୁକ୍ ଆଉଟ୍, ସେଇଟା ସିଏ ନିଶ୍ଚିତ ଭାବେ ତଦନ୍ତ କରି ତାଙ୍କ ରିପୋର୍ଟ ଦେଲା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ। ପେଟ ପାଟଣା ପାଇଁ ଗରିବମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସତ, କିନ୍ତୁ ବେଳେବେଳେ ପରିସ୍ଥିତି ଏପରି ହୋଇପଡ଼ୁଛି ଯେ ମଣିଷ ବଦଳରେ ଆସୁଛି ସେମାନଙ୍କ ମର ଶରୀର। ତେବେ କାହ୍ନୁଙ୍କୁ ଖୋଜି ଆଣିବା ପାଇଁ ପ୍ରଶାସନ ସେମାନଙ୍କୁ ସହାୟତା କରିବାକୁ ଆଶା ବାନ୍ଧିଛନ୍ତି ପରିବାର ଲୋକେ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।